ଏତେ ଦିନ ପରେ ବର୍ଷାଙ୍କୁ ପାଖରେ ପାଇ କାନ୍ଦି କାନ୍ଦି ବର୍ଷାଙ୍କୁ କୁଣ୍ଢାଇ ପକାଇଲେ ଅନୁଭବ। ଆଜ୍ଞା ହଁ, ଏତେ ଦିନ ପରେ ଯେହେତୁ ବର୍ଷାଙ୍କୁ ପାଖରେ ପାଇଛନ୍ତି ଅନୁଭବ, କେମିତି ବା ସେ ତାଙ୍କ ନିଜର କୋହକୁ ସମ୍ଭାଳି ପାରିବେ? ଯେତେ ଯାହା ହେଲେ ବି ଭଲ ପାଇ ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ, ଗୋଟିଏ ଛାତ ତଳେ ଏକାଠି ରହୁଥିଲେ। ତେବେ ଦର୍ଶକ ବନ୍ଧୁ, ଏପରି କିଛି କଥା ବର୍ତ୍ତମାନ ବେଶ୍ ଚର୍ଚ୍ଚା ହେଉଛି। ଏହି ପ୍ରେମ ପକ୍ଷୀ ଦୁହେଁ ଦୁହିଁଙ୍କୁ ଫିଲ୍ମର ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। ହେଲେ ତାଙ୍କର ଏହି ବିବାହ ଅନେକ ଦିନ ଧରି ତିଷ୍ଠି ରହିପାରିନଥିଲା। କାହିଁକି ନା 2020 ମସିହାରେ ପ୍ରଥମେ ବର୍ଷା ଅଭିଯୋଗ ଆଣିଥିଲେ ଯେ ଅନୁଭବ ତାଙ୍କୁ କୁଆଡ଼େ ଘରୋଇ ହିଂସାର ନିର୍ଯାତନା ଦେଉଛନ୍ତି, ତା ସହିତ ଅନୁଭବ ତାଙ୍କୁ ବାଡ଼ାପିଟା ମଧ୍ୟ କରୁଛନ୍ତି। ମଦ୍ୟପାନ କରି ତାଙ୍କ ସାଙ୍ଗଙ୍କ ଆଗରେ ବର୍ଷାଙ୍କୁ ଖରାପ ବ୍ୟବହାର ଦେଖାଇବା ସହିତ ମାରପିଟ ମଧ୍ୟ କରୁଛନ୍ତି। ଏମିତିକି ବର୍ଷା ଯେଉଁ ବି ଫିଲ୍ମ କରୁଛନ୍ତି, ସେହି ଫିଲ୍ମରେ ମିଳୁଥିବା ଟଙ୍କାକୁ ମଧ୍ୟ ଅନୁଭବ ଜୋର ଜବରଦସ୍ତି ତାଙ୍କଠାରୁ ନେଇଯାଉଛନ୍ତି। ଏପରି କିଛି ଅଭିଯୋଗ ପ୍ରଥମେ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀ, ଆଉ ତାପରେ ସବୁକୁ ଖଣ୍ଡନ କରିଥିଲେ ଅନୁଭବ ମହାନ୍ତି। ଆଉ କହିଥିଲେ ଏମିତି କିଛି ବି ହୋଇନାହିଁ, ସେ କୁଆଡ଼େ ବର୍ଷାଙ୍କୁ ବହୁତ ଭଲ ପାଆନ୍ତି, ହେଲେ ବର୍ଷା ତାଙ୍କୁ କେବେ ବି ବୈବାହିକ ଜୀବନରେ ସହଯୋଗ କରିନାହାନ୍ତି। ଆଉ ଯେତେବେଳେ ବର୍ଷା କହିଥିଲେ କି ଅନୁଭବଙ୍କର ଅନେକ ଯୁବତୀଙ୍କ ସହିତ ସମ୍ପର୍କ ରହିଛି, ଏକଥାକୁ ମଧ୍ୟ ପୁରାପୁରି ଅନୁଭବ ଖଣ୍ଡନ କରିଦେଇଥିଲେ। ଆଉ କହିଥିଲେ କି ବର୍ଷା ଶାରୀରିକ ସମ୍ପର୍କ ରଖିବା ପାଇଁ ଡରନ୍ତି, ତେଣୁକରି ସେ କେବେ ବି ଜଣେ ସ୍ତ୍ରୀର କର୍ତ୍ତବ୍ୟ ପାଳନ କରିନାହାନ୍ତି। ଆଉ ଶାରୀରିକ ସମ୍ପର୍କ ପାଇଁ ସେ କେବେ ବି ରାଜି ହୁଅନ୍ତି ନାହିଁ, ଆଉ ସବୁବେଳେ ସେ ନିଜ ଇଚ୍ଛାର ମାଲିକ ଭାବରେ ବଞ୍ଚନ୍ତି। ତେବେ ଏତେ ସବୁ ବିବାଦ ଉଠିବା ପରେ ବି ବର୍ଷା କହିଥିଲେ ଅନୁଭବଙ୍କ ସହିତ ପୁଣି ଥରେ ସବୁ ରାଗରୁଷାକୁ ଭୁଲିଯାଇ ଏକାଠି ରହିବେ। କିନ୍ତୁ ଅନୁଭବ ଏକଥାରେ ରାଜି ହୋଇନଥିଲେ। ସେ କହିଥିଲେ, ଯିଏ ମୋ ନାଁରେ ଏତେ ମିଥ୍ୟା ପ୍ରଚାର କରିଛି, ତାକୁ ଆଉ କେବେ ବି ମୁଁ ମୋ ସ୍ତ୍ରୀ ରୂପେ ଗ୍ରହଣ କରିବି ନାହିଁ। ଏମିତିକି ବର୍ଷାଙ୍କ ସହିତ ସେ କୌଣସି ବି ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ, ଆଉ ଏମିତିକି ବର୍ଷାଙ୍କ ଛାଇ ମଧ୍ୟ ସେ ମାଡ଼ିବାକୁ ଚାହାନ୍ତି ନାହିଁ ବୋଲି କହିଥିଲେ ଅନୁଭବ। ତେବେ ଏହାରି ମଧ୍ୟରେ ହିଁ ବର୍ଷା ଓ ଅନୁଭବଙ୍କର ଏକ ଫଟୋ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି କି ଅନୁଭବ ଆଉ ବର୍ଷା ପରସ୍ପରକୁ କୁଣ୍ଢାଇଛନ୍ତି ଆଉ ଦୁହେଁ କାନ୍ଦୁଛନ୍ତି ମଧ୍ୟ। ଏହାକୁ ଦେଖିବା ପରେ ଅନେକ କହୁଛନ୍ତି, ବୋଧହୁଏ ବିଚ୍ଛେଦ ପରେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେବା ପରେ ଦୁହେଁ ଦୁହିଁଙ୍କର ମୂଲ୍ୟକୁ ବୁଝିପାରିଛନ୍ତି, ଆଉ ଏକାଠି ହେବା ପରେ, ଏତେ ଦିନ ପରେ ଦେଖା ହେବା ପରେ ଦୁହେଁ ଦୁହିଁଙ୍କୁ କାଳେ କୁଣ୍ଢାଇ କାନ୍ଦିଛନ୍ତି ଆଉ ନିଜ ନିଜର ଭୁଲକୁ ମାନିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ବି ହୋଇନାହିଁ। ଏହା ହେଉଛି ବର୍ଷାଙ୍କର କିଛି ପୁରୁଣା ଫଟୋ, ଯାହାକି ତାଙ୍କର ଫିଲ୍ମର ସୁଟିଂ ସମୟରେ ରହିଥିଲା, ଆଉ ଯାହାକୁ ଦେଖିବା ପରେ ଦର୍ଶକମାନେ ଏହା ଭାବିବା ସ୍ୱାଭାବିକ କଥା। ତେବେ ଏତେ ସବୁ ପରେ ବି ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସମାନେ ଚାହୁଁଛନ୍ତି କିପରି ଭାବରେ ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ସେୟା ହିଁ ଆଶା କରୁଛୁ। ଜୟ ଜଗନ୍ନାଥ।